ପିଲାମାନେ, ତମେ ଆଗରୁ ସବୁ ଅନ୍ୟାନ୍ୟ ପାଠ ତ ପଢ଼ିଛ, କ୍ଲାସ୍ କରୁଛ ଅନଲାଇନରେ। ବର୍ତ୍ତମାନ ଆମେ ଚିତ୍ରାଙ୍କନ କ୍ଲାସ୍ ଟିକେ କରିବା। ଚିତ୍ରାଙ୍କନ ତ ତୃତୀୟ ଶ୍ରେଣୀରୁ କରି କରି ଆସିଛ, ପ୍ରଥମ ତୃତୀୟ ପର୍ଯ୍ୟନ୍ତ। ବର୍ତ୍ତମାନ ଚତୁର୍ଥ ଶ୍ରେଣୀ ତୁମମାନଙ୍କର ହେଇଛି। ତେଣୁ ବର୍ତ୍ତମାନ ତୁମେ ନୂଆ ନୂଆ ଉପାୟରେ କିଛି ଡ୍ରଇଂ ଶିଖିବ। ପ୍ରଥମେ ଆମେ ଜାଣିବା ପେନସିଲ୍ କେତେ ପ୍ରକାରର ଅଛି। ପେନସିଲ୍ ପ୍ରଥମେ ତୁମେ ସବୁ ଆଙ୍କିଛ HB ପେନସିଲ୍ରେ। ତାପରେ 2B ଅଛି, 3B, 4B, 5B, 6B, 7B, 8B, 9B, 10B ପର୍ଯ୍ୟନ୍ତ ପେନସିଲ୍ ଆମର ଅଛି। ଆମେ ସେଥିରୁ ଏ ପେନସିଲ୍ ସମସ୍ତେ ରଖିଛେ। ଆଉ ଗୋଟେ ଏ ପେନସିଲ୍, ଗୋଟେ ଏ ପେନସିଲ୍, ତିନୋଟି ପେନସିଲ୍ ଆମେ ପାଖରେ ରଖିବା। ହେଲେ ଡ୍ରଇଂ ଗୋଟେ କଲାବେଳେ ଭଲ ଡ୍ରଇଂ ହେବ। ତାପରେ ଆଜି ଗୋଟେ ଫୁଲ ଡ୍ରଇଂ କରିବା। ପଦ୍ମ ଫୁଲର ଚିତ୍ରଟି ଆମେ କରିବା। ତୁମେମାନେ ପଦ୍ମ ଫୁଲ ଚିତ୍ର ପ୍ରଥମ ତୁମେ ଏମିତି କରିଛ। ଏମିତି ଆଙ୍କିଥାଅ, କିନ୍ତୁ ଏଇଠି ଆମର ଭୁଲଟା ଥାଏ। ଆମେ ପ୍ରଥମେ କ'ଣ କରିବା? ଅର୍ଦ୍ଧବୃତ୍ତଟିଏ ନେବା। ଏଇଠୁ ମଝିରେ ପ୍ରଥମେ ଗୋଟେ ଗାର ଦେଇଦେବା। ଦେଲା ପରେ ଏମିତି ହାତରେ ବୁଲେଇବା। ଏଇ ଜାଗାଟାକୁ ଏମିତି ବୁଲେଇବା। ଏପଟେ ଏମିତି ବୁଲେଇଲେ ଟିକେ ବଙ୍କା ରଖିବା। ଏଇ ଗାରଟା ଆମେ ସିଧା କରୁଥିଲେ, ଏଇଟାକୁ ଆମେ ଟିକେ ବଙ୍କା ରଖିଛେ। ତାପରେ ତଳକୁ ଏମିତି ବୁଲେଇବା। ଏଠି ଗୋଟିଏ ପାଖୁଡ଼ା, ଏଠି ଗୋଟିଏ ପାଖୁଡ଼ା। ତାର ନାଡ଼ଟି ଏମିତି ଗାରଟିଏ ଦେଇଦେବା। ଯେଉଁ କଡ଼ଟି ତିଆରି କରିବା, ଏ କଡ଼ଟା ହେଉଛି ଏଇଟା। ପ୍ରଥମ ଯେଉଁଟା ଆଙ୍କିଥିଲେ ଏଇଟା ହେଉଛି କଡ଼। ଏମିତି ଆଙ୍କିଲେ ପତ୍ର ଏମିତି ଦେଇଦେବା। ଏମିତି ତିନିଟା ଗାର ଦେଇଦେଲେ। ପାଣି ତିଆରି କଲାବେଳେ ଏମିତି ଟିକେ ବଙ୍କା ବଙ୍କା ଗାର ଦେଇଦେବା। ବର୍ତ୍ତମାନ ଯେଉଁ ଗାର ପ୍ରଥମରୁ ହାଲୁକା ଗାର ନେଇଥିଲେ, ସେ ଗାରଟିକୁ ଲିଭେଇ ଦେବା। ସବୁବେଳେ ଡ୍ରଇଂ କଲାବେଳେ ହାଲୁକା ଗାର ଦେବା। ହାଲୁକା ଗାର ଦେଲେ ଆମର କମ୍ ସମୟରେ ଡ୍ରଇଂ ହେବ, ଖାତା ଦାଗ ହେବନି, ରବର ବେଶୀ ଲିଭେଇବାକୁ ପଡ଼ିବନି, ଚିତ୍ରାଙ୍କନଟି ଭଲ ଦେଖାଯିବ ଆଖି। ବର୍ତ୍ତମାନ ପଦ୍ମ ଫୁଲଟି ହେଇଗଲା। ଏଇ ପଦ୍ମ ଫୁଲ ଉପରେ ଆମେ ମଝି ଗୋଟିକୁ ନେଇକିରି ଗୋଟେ ପକ୍ଷୀ ଚିତ୍ର ଆମେ କରିବା। ଆଉ ଗୋଟେ ଡ୍ରଇଂ ଅଧିକା ଦେଖିଦେବେ ଗୋଟିଏ ଫୁଲ ସହିତ। ଏ ଡ୍ରଇଂ ମୁଁ ଆଉ ଗୋଟେ ଡ୍ରଇଂ ଦେଖାଉଛି। ଆମେ ଏଇଟା ନେବା। ଆମେ ଏମିତି ନେଇଗଲେ ଗୋଟେ ପାଖୁଡ଼ା, ତା ଉପରେ ଗୋଟେ ଗୋଲ କରିଦେବା। ତାପରେ ଏଠୁ ଗୋଟେ ଗାର ପକେଇଦେବା। ଏଠି ତାପରେ ଥଣ୍ଟଟେ ତିଆରି କରିଦେବା। ବର୍ତ୍ତମାନ ପକ୍ଷୀ ହେଇଗଲା। ସେ ପକ୍ଷୀଟି ଯଦି ତଳକୁ ମୁହଁ କରିବ, ଏଇଟା ଲିଭେଇଦେବା। ଏଇଠି ଗୋଟେ ଗୋଲ ଦେଇଦେବା। ଏଠି ଡବ୍ଲୁ ଭଳିଆ ଲେଖିଦେବା। ଲେଖିଦେଲେ ଥଣ୍ଟ କିଛି ଗୋଟେ ଖାଦ୍ୟ ସେ ଧରୁଛି। ଦୁଇ ପ୍ରକାର ଆମେ କରିପାରିବା। ଆଉ ଗୋଟେ ପଛକୁ ଯଦି ଚାହିଁବ, ଏଇଟାକୁ ଲିଭେଇଦେବା, ଏପଟକୁ ଦେଇଦେବା। ପଛକୁ ଚାହିଁଛି। ଏମିତି ଆମେ ପକ୍ଷୀ ଚିତ୍ରଟିଏ କରିପାରିବା। ଏଇ ଉପରେ ଅନ୍ୟାନ୍ୟ ଡ୍ରଇଂ ତୁମେ ଅନ୍ୟ ସମୟରେ ମଧ୍ୟ କରିପାରିବ। ନିଜେ ଶିଖିବ, ଅନ୍ୟମାନଙ୍କୁ ମଧ୍ୟ ଶିଖେଇବ। ଆରଥରକୁ ଏଇ ଫୁଲ ତିଆରି କରିକି ରଖିଥିବ ଏବଂ ଦେଖିବ। ବର୍ତ୍ତମାନ ଆଜି ଆମେ ପଦ୍ମ ଫୁଲ ଆଉ ପକ୍ଷୀ ଚିତ୍ର ଜାଣିଲେ। ଏଇ ଉପରେ ତ ଅନ୍ୟ ସମୟରେ ତିଆରି କରିପାରିବା। ଆ ପରବର୍ତ୍ତୀ ମୁଁ ଦେଖାଉଛି ଗୋଟେ ହସ୍ତକର୍ମ। ସେ ହସ୍ତକର୍ମଟିରେ ଏଇ ଫୁଲଟି ଆମେ ତିଆରି କରିବା। କେମିତି ତିଆରି କରାଯାଉ, ସହଜରେ କେମିତି ହେବ, ଏଇଟା ମୁଁ ଦେଖାଇ ଦେଉଛି। ଆମେ ଏଇ ଯେଉଁ ଫୁଲଟି ତିଆରି କରିବା, ତା ପାଇଁ କ'ଣ କ'ଣ ଦରକାର? ଏଇ ହସ୍ତକର୍ମ ପାଇଁକି ଆମେ ସବୁବେଳେ ଗୋଟେ ଫେଭିକଲ୍ ଅଠା ବ୍ୟବହାର କରିବା, ଯେକୌଣସି ହସ୍ତକର୍ମ କରିବା। ତାପରେ ପତଳା ଛୁରୀଟିଏ ରଖିବା, କଇଁଚିଟିଏ ରଖିବା। ଆଉ ଏଇଟା ହେଲା ଗୋଟେ ପୁରୁଣା ନ୍ୟୁଜ୍ ପେପର। ନ୍ୟୁଜ୍ ପେପରକୁ ଆମେ ପ୍ରଥମେ ଗୋଟେ ଆମେ ଯେଉଁ ଲେଖୁଛେ ପେନ୍, ସେଇଥିରେ ମୋଡ଼ିବା। ମୋଡ଼ିକି ଗୋଟେ କାଠିଟେ ତିଆରି କରିବା, ଗୋଟେ ପାଇପ୍ ତିଆରି କରିବା। ଏମିତି ଟିକେ ଟିକେ ମୋଡ଼ି ନେଲେ ତାପରେ ପେନ୍ଟାକୁ ବାହାର କରିଦେବା। ଏଟାକୁ ଧୀରେ ଧୀରେ ବୁଲେଇବା। ଗୋଟେ କଣରୁ ମୋଡ଼ିଲେ ଏ ଲମ୍ବା ହେଇଯିବ। ତାପରେ ଫେଭିକଲ୍ ଟିକେ ନେବା, ବେଶୀ ନେବା ନାହିଁ ଅଠା, ଅଳ୍ପ ଟିକେ ଅଠା ନେବା। ଅଠା ନେଲେ ସେ ଗୋଟେ ଆମର ବାଡ଼ି ଭଳିଆ ହେଇଗଲା। ଏଟା କାଟିଦେଲେ ବର୍ତ୍ତମାନ ଏଟା ହେଇଗଲା। ହେଲା ପରେ ଗ୍ରୀନ୍ କଲର୍ ଖଣ୍ଡେ ନେବା। A4 paper ସବୁ ବଜାରରେ ମିଳୁଛି, ବିଭିନ୍ନ କଲର୍ ପେପର। ସେଇଥିରୁ ଆମେ ଯେଉଁ କଲର୍ ଆମେ ଚାହିଁବା ସେ କଲର୍ ଆଣିପାରିବା। ଆଣିଲା ପରେ ସରୁ ପେପରଟି ଆମେ ନେବା। କଣୁଆ ଧରିବା, ଏମିତି ମୋଡ଼ିବାନି। ଏମିତି ମୋଡ଼ିଲେ ଗୋଟେ ଜାଗାରେ ମୋଡ଼ି ହେଇଯିବ। ଆମେ ଏମିତି ଆକୁ ମୋଡ଼ିବା, ଏଇଠୁ ଅଧାରୁ ମୋଡ଼ିଦେବା। ମୋଡ଼ିଦେଲା ପରେ ଠିକ୍ ଆମର ଗ୍ରୀନ୍ କଲର୍ ହେଇଗଲା। ତାପରେ ଏଇ ଯେଉଁ କଲର୍ ଗୋଟାଟା ଆଣିଛେ, ଗୋଟାଟାକୁ ଆମେ ମଝିରୁ ଭାଙ୍ଗିଦେବା। ଏମିତି ଭାଙ୍ଗିଦେବା। ଭାଙ୍ଗିଦେଲା ପରେ ଉପରୁ ଟିକେ ଚିହ୍ନ ଦେଇଦେବା। ଅଳ୍ପ ଟିକେ ଭାଙ୍ଗିବା, 1 ସେଣ୍ଟିମିଟର। ଏମିତି ଭାଙ୍ଗିଦେଲେ। ଭାଙ୍ଗି ସାରିଲା ପରେ ଆମେ କଇଁଚିରେ ତାକୁ ଯଦି ସେମିତି ନ କାଟି ଆସୁଛି, ତାହେଲେ ପେନସିଲ୍ ଆମେ ଚିହ୍ନ ଦେଇଦେବା। ସ୍କେଲ୍ରେ ନେଇକରି ଗୋଟେ ଗୋଟେ ଗାର ଏମିତି ପକାଇଦେବା। ଏମିତି ଗାର ପକାଇକିରି କାଟିବା। ଯେତେ ପର୍ଯ୍ୟନ୍ତ 20 କି 25 ଯାହା ଭାଗ ହେଲା କାଟିବା, ସରୁ ସରୁ କରି କାଟିବା। ସମାନ ସମାନ ହେବା ଦରକାର, ସରୁ ହେବ ନାହିଁ ଯେମିତି। ତେଣୁ ପେନସିଲ୍ରେ ଟିକେ ଚିହ୍ନ ଦେଇ କାଟିଲେ ବି ଭଲ, ଆଉ ଯଦି ନିଜକୁ କାଟି ଆସିଲା କାଟି ପାରିଲେ ବି ଭଲ। ତାକୁ ତାର ଖୋଲିଦେବା। ଖୋଲିଦେଲା ପରେ ସିଧା ହେଇଗଲା। ଏଇ ପଟଟାକୁ ପୁଣି ଆମେ ଭାଙ୍ଗିବା ନାହିଁ, ତା ଲେଉଟେଇ ଦେବା। ଲେଉଟେଇ ଦେଲା ପରେ ଆମେ ଏମିତି ପକାଇବା, ତାକୁ ଭାଙ୍ଗିବା ନାହିଁ ଆଉ, ଖାଲି ରଖିବା ହାଲୁକା କରି। ଟିକେ ଏଠି ଅଠା ନେବା। ଏଇଟା ଟିକେ ଛାଡ଼ିକିରି ଲଗେଇବା, ଏଇ କଣରୁ ଟିକେ ଛାଡ଼ିଦେବା। ହେଲା, ଏଇଠି ଟିକେ ଛାଡ଼ି ଦେଇଛି। ଛାଡ଼ିଦେଲେ ଫୁଲଟା କଲାବେଳକୁ ସେ ତଳକୁ ତଳକୁ ଆସିବ। ଯେ ସେମ୍ ସମାନ ଭାବରେ କରିବା, ସେ ଗୋଲ ଫୁଲଟା ହେବ। ବର୍ତ୍ତମାନ ଏଇଟା ହେଇଗଲା। ଏଇଠି ଅଠା ଦେବା। ଟିକେ ଟିକେ ଫେଭିକଲ୍ ନେବା, ବେଶୀ ନେବାନି, ଶୁଖିବା ପାଇଁ ଡେରି ହେବ। ଏମିତି ତେରଛା ଧରିବା, ଯେମିତି ସେ ପେପରକୁ ନ୍ୟୁଜ୍ ପେପର ମୋଡ଼ୁଥିଲେ ଗୋଟେ କଣରୁ, ଆକୁ ସେମିତି ଗୋଟେ କଣରୁ ମୋଡ଼ିବା। ଏମିତି ଧରିବା ଧୀରେ ଧୀରେ, ବାଁ ହାତରେ ଟିକେ ଟିକେ ଧରୁଥିବା, ତାପରେ ହାତଟାକୁ ଏମିତି ରଖିବା। ଧୀରେ ଧୀରେ ମୋଡ଼ି ମୋଡ଼ି ଯେଉଁ ପର୍ଯ୍ୟନ୍ତ ଯିବ ସେ ପର୍ଯ୍ୟନ୍ତ ନେବା। ହେଇଗଲା। ବର୍ତ୍ତମାନ ଫୁଲଟା ହେଇଗଲା। ଏଇ ଫୁଲ ଏମିତି ତିନି ଚାରିଟା କଲର୍ର କରିକିରି ଗୋଟେ କୋଲ୍ଡ ଡ୍ରିଙ୍କସ୍ ବୋତଲ ରଙ୍ଗୀନ ପେପର ଗୁଡ଼େଇକିରି ରଖିପାରିଲେ ଏଇଟା ଗୋଟେ ଫୁଲଦାନୀ ହେଇଯିବ। ଏ ଫୁଲ ଆଜି ଆମେ ଗୋଟେ ଶିଖିଲେ, ନିଜେ ମଧ୍ୟ ଆକୁ ଘରେ ତିଆରି କରିବ, ଅନ୍ୟମାନଙ୍କୁ ଶିଖେଇବ।